ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନକୁ। ମୁଁ ଆଜି ଆପଣଙ୍କୁ ଏଭଳିଆ ଗୋଟେ ତରଳ ପଦାର୍ଥ ବିଷୟରେ, ତରଳ ଖତ ବାବଦରେ କହିବି, ଯାହା ଆମେ ଆମ ଗଛରେ ଆପ୍ଲାଏ କଲେ ଆମକୁ ଏବଂ ଆମ ଗଛକୁ ଅଧିକ ପରିମାଣରେ ଲାଭ ମିଳିବ। ଆଜିକାଲି ଖରାଦିନ, ଗ୍ରୀଷ୍ମ ଋତୁ ଯେତେ ଦିନ ବଢ଼ି ବଢ଼ି ଯାଉଛି, ମୋତେ ଲାଗୁଛି ସୂର୍ଯ୍ୟ ଆମର ସେତେ ନିକଟତର ହେଉଛନ୍ତି। ଦେଖନ୍ତୁ, 42 ଡିଗ୍ରୀ ତାପମାତ୍ରା। କାହିଁ 42 ଡିଗ୍ରୀ ତାପମାତ୍ରା, କାହିଁ ଆମେ ମାନେ ଏଭଳିଆ ଲାଗୁଛି ଯେ ଆମେ ତରଳି ଯିବା। ତାହେଲେ ଆମ ଗଛମାନେ କ'ଣ କରିବେ? ଆମ ଗଛମାନେ ତ ପୁରା ଡିପ୍ରେସନରେ ପଳାଉଛନ୍ତି ଏ ଖରା ଦେଖିକି। ଦେଖନ୍ତୁ, ଖରାରେ କେତେ ଗଛ ଶୁଖିଯାଉଛି। ବହୁତ ମନ ଦୁଃଖ ହେଉଛି। ସେଥିପାଇଁ ଆସନ୍ତୁ ଆପ୍ଲାଏ କରିଦେବା। ଦେଖନ୍ତୁ, ଏମିତି ମୁଁ ନେଇଛି ଆ ଦେହରେ 2ରୁ 3ଟା ପତ୍ର, ବଡ଼ ବଡ଼ ପତ୍ର ଆଲୋଭେରା। ଏମିତି ତାକୁ ଟିକି ଟିକି ଭାବରେ କରିକି କାଟିଦେବେ। ଏହା ଦେବା ଦ୍ୱାରା ଆମର ଗଛ ମୂଳରେ ଥଣ୍ଡା ରହିବ ଏବଂ ଗଛକୁ ଭଲ ନ୍ୟୁଟ୍ରିସନ୍ ବି ମିଳିବ, ଯାହାଫଳରେ ଆମ ଗଛରେ ଖରା ଦାଉରୁ ରକ୍ଷା ପାଇବ ଏବଂ ଅଧିକ ଫୁଲ ପାଇବ। ଯେତେ ଜୋର ଖରା ହେଉଛି, ଆମ ଗଛର ଆମେ ଯେହେତୁ ଥଣ୍ଡା ଖୋଜୁଛେ, ଆମ ଗଛ ବି ସେମିତି ଥଣ୍ଡା ଖୋଜୁଛି। ହେଲେ ବାହାର ଅଣୁଜୀବମାନେ ମଧ୍ୟ ଥଣ୍ଡା ଖୋଜୁଛନ୍ତି। ସେଥିପାଇଁ ମୁଁ ଆ ଦେହରେ ମିଶାଇଛି ହଳଦୀ ଆଉ ଏବଂ ଚାହାପତି। ଏଇ ଚାହାପତିଟା କ'ଣ ବ୍ୟବହାର ହେଇନି। ଯଦି ଆମେ ବ୍ୟବହାର କରିଥିବା ଚାହାପତି ଦେବା, ଯେଉଁଟା ବ୍ୟବହାର ସରିଥିବ, ତା ଦେହରେ ଚିନିର ଅଂଶ ଥିବ, ଯାହାଫଳରେ ସେଇଟା ପୋକ ଲାଗିବ। ଆଉ ମୁଁ ଦେଇଛି କ'ଣ? ନିମୋଡର୍ମି ପାଉଡ଼ର। ଏଇ ପାଉଡ଼ରଟା ମୁଁ କିଣିଥିଲି, ମାର୍କେଟରୁ ବାଏ କରିଥିଲି, ଯାହାର ମୂଲ୍ୟ ଥିଲା ମାତ୍ର 115 ଟଙ୍କା। ଏଇ ଦେଖନ୍ତୁ, 115 ଟଙ୍କା। ଆକୁ ଆମେ ଦେଲେ ଆମ ଗଛଟା ଫଙ୍ଗସରୁ ରକ୍ଷା ପାଇବ, ଯାହାଫଳରେ ହଳଦୀ ଦିଆହେଲା ଫଙ୍ଗସ୍ ରକ୍ଷା ପାଇଁ, ଚାହାଟା ଦିଆହେଲା ଭଲ ଫୁଲ ଆସିବା ପାଇଁ। ଆମେ ଖରାଦିନେ ପାଣି ଦେଉଛେ, ଗଛ ମୂଳରେ ବି ମଧ୍ୟ ପାଣିର ଓଦା ରହୁଛି, ଯାହାଫଳରେ ବିଭିନ୍ନ ଅଣୁଜୀବମାନେ ଆସିକି ରହିବେ ଆମ ଗଛ ପାଖରେ। ସେଥିଲାଗି କ'ଣ କଲେ ଆମେ ଏଇ ହଳଦୀ ଆଉ ନିମୋଡର୍ମି ପାଉଡ଼ର ଦେଲେ। ଆପଣମାନେ ନିମୋଡର୍ମି ପାଉଡ଼ର ବଦଳରେ ବରଂ ନିମ୍ ଅଏଲ୍ ବ୍ୟବହାର କରିବେ, ହର୍ବାଲ୍ ନିମ ପତ୍ରର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆ ଦେହରେ ମିଶାଇ ଦେଲି ହଳଦୀ, ଚାହାପତି। ଏବେ ଆ ଦେହରେ ପକାଇବି ନିମୋଡର୍ମି ପାଉଡ଼ର। ନିମୋଡର୍ମି ପାଉଡ଼ର, ନିମୋଡର୍ମି ଲିକ୍ୱିଡ଼, ନହେଲେ ନିମ ପତ୍ରର ବଏଲ୍ କରିକି ତାର ସେ ଯେଉଁ ଜୁସ୍, ତାକୁ ବି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ବ୍ୟବହାର କରିବା ଦ୍ୱାରା ଆମ ଗଛ ଗୁଡ଼ିକ ଫଙ୍ଗସ୍ ଠାରୁ ଦୂରେଇ ରହିବ ଏବଂ ଶାନ୍ତିରେ ସେ ଟିକେ ଖରା ଦାଉରୁ ରକ୍ଷା ପାଇବ ଏ ଆଲୋଭେରା ଯୋଗୁଁ। ଦେଖନ୍ତୁ, ଏହାପରେ ଆମେ 2ରୁ 3 ଦିନ ପାଇଁ, ନହେଲେ ଗୋଟିଏ ବି ରାତି ହେଉ, ଆମେ ୟାକୁ ଭଲ ଭାବେ ରଖିଦେବା, ଯାହାଫଳରେ ଚାହାପତିଟା ଆମର ଭଲ ଭାବରେ ଇଏ ହେବ। ତାପରେ ତାକୁ ଆଣିବା 2ରୁ 3 ଦିନ ପରେ, ତାକୁ କୌଣସି ବ୍ଲେଣ୍ଡର ସାହାଯ୍ୟରେ, ଏଇଟା ଦେଖନ୍ତୁ, ମମ୍ ସୁପରର ବ୍ଲେଣ୍ଡର ମୁଁ କିଣିଛି ମାତ୍ର 99 ଟଙ୍କାରେ। କୌଣସି ବ୍ଲେଣ୍ଡର ସାହାଯ୍ୟରେ ହେଉ, ନହେଲେ ମିକ୍ସି ଗ୍ରାଇଣ୍ଡର ସାହାଯ୍ୟରେ ହେଉ, ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ଦ୍ୱାରା ଏହାର ସବୁଯାକ ନ୍ୟୁଟ୍ରିଏଣ୍ଟ ଭଲ ଭାବରେ ମିକ୍ସ ହେଇଯିବେ, ଯାହାଫଳରେ ସମସ୍ତେ ଗଛ ସମସ୍ତେ ଠିକ୍ ପରିମାଣରେ ପୋଷଣ ପାଇପାରିବେ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେବେ। ଏଇଟା ବ୍ଲେଣ୍ଡର ସାହାଯ୍ୟରେ ମୁଁ କରୁଛି, ଆପଣ ଆକୁ ମିକ୍ସି ଗ୍ରାଇଣ୍ଡର ସାହାଯ୍ୟରେ କରିପାରିବେ। ଆକୁ ମଧ୍ୟ ଆଲୋଭେରା ଗୁଡ଼ିକ ଭଲ ଭାବରେ ବାଟିକି ଭଲ ଭାବରେ ମିଶାଇ ଦେବେ। ତାକୁ ଭଲ ଭାବରେ ମିକ୍ସି ଗ୍ରାଇଣ୍ଡର ଦ୍ୱାରା ବ୍ଲେଣ୍ଡ କରିସାରିଲା ପରେ, ନହେଲେ ବ୍ଲେଣ୍ଡର ଦ୍ୱାରା ବ୍ଲେଣ୍ଡ କରିସାରିଲା ପରେ, ତାକୁ ଆମେ ଭଲ ଭାବରେ ପାଣିରେ ନେଇକି ମିକ୍ସ କରିଦେବା ଆଉ ଥରେ, ଯାହାଫଳରେ ସବୁ ଗଛ ଆମର ପାଇପାରିବେ। ସେଇ ଅଳ୍ପ ଟିକେ ଗୋଟିଏ ମଗ୍ରେ ସବୁ ତ ଗଛ ଆମେ ଠିକ୍ ଭାବରେ ଦେଇପାରିବାନି। ସେଥିଲାଗି ମୁଁ ତାକୁ କ'ଣ କରିଛି, ଗୋଟେ ବଡ଼ ବାଲ୍ଟିରେ ପାଣି ଫୁଲ୍ ନେଇକି ତାକୁ ଇଏ କରିଦେଇଛି। ଦେଖନ୍ତୁ, ତା ଉପରେ ଭାସିବ ଆମର କ'ଣ ଏ ଯେଉଁ ଆଲୋଭେରା ଇଏ ଗୁଡ଼ାକ। ତାକୁ ଭଲ ଭାବରେ ଯଦି ତୁମର ବ୍ଲେଣ୍ଡର ସାହାଯ୍ୟରେ ନ ହେଇଥିବ, ତାକୁ ଏମିତି ଦଳିଦେବେ। ୟାକୁ ଜମା ବି ଫୋପାଡ଼ିବେନି। ଆକୁ କ'ଣ କରିବେ, ଆପଣ ଡାଇରେକ୍ଟରେ ମଧ୍ୟ ଗଛମାନଙ୍କରେ ୟୁଜ୍ କରିପାରିବେ, ନହେଲେ ୟାକୁ ଆମ ଗାର୍ଡ଼େନ୍ ୱେଷ୍ଟରେ ପକାଇଦେବା। ୱେଷ୍ଟ ପ୍ୟାକେଜରେ ପକାଇଦେଲା ପରେ ଏହା ବି ଭର୍ମି କମ୍ପୋଷ୍ଟ ହେଇଯିବ। ତାକୁ ଆମେ ପଛରେ ବି ଗଛ ମଧ୍ୟରେ ୟୁଜ୍ କରିପାରିବା। କିନ୍ତୁ ମୁଁ ଏଠି କ'ଣ କରିବି, ଡାଇରେକ୍ଟ ଗଛ ମଧ୍ୟରେ ଦେଇଦେବି। ଏ ଦେଖନ୍ତୁ, ଏମିତି ଡାଇରେକ୍ଟ ଗଛ ଦେଇଦେଲି। ଯେହେତୁ ଆମେ କୋଡ଼ିବାନି ଖରାଦିନେ, କାହିଁକିନା ଖରାଦିନେ କୋଡ଼ିଲେ ଗଛକୁ ଟିକେ ତ ବଢ଼ିବା ପାଇଁ ଫ୍ରି ଛାଡ଼ିବା, ଯାହାର ବର୍ତ୍ତମାନ ଗଛମାନେ କ'ଣ ଏ ଖରା ଗରମରେ ଡିପ୍ରେସନରେ ପଳାଇବେ ଯଦି ଆମେ ତାଙ୍କୁ କୋଡ଼ିବା। ସେଥିଲାଗି ତା ଉପରେ ଉପରେ ଖାଲି ଦେଇଦେବା। ଏବେ ତ ଫୁଲ ଫୁଟିବା ବି କମ୍ ହେବ, ଯେହେତୁ ଖରା ଗରମ ହେଉଛି। ଉପରେ ସବୁବେଳେ ମନେ ରଖିବେ, ଗ୍ରୀନ୍ ନେଟ୍ ଟାଙ୍ଗି ଦେଉଥିବେ। ଗ୍ରୀନ୍ ନେଟ୍ ହେଉ କି ପରଦା ହେଉ, ଟାଙ୍ଗି ଦେଉଥିବେ। ତାପରେ ଏମିତି ଭଲ ଭାବରେ ସବୁ ଗଛରେ ଦେଇଦେବେ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଯେକୌଣସି ଇନଫର୍ମେସନ୍ ପାଇଁ ଯଦି ମୋତେ କମେଣ୍ଟ କରିବେ, ମୁଁ କେବେ ବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ କୁଣ୍ଠାବୋଧ କରିବି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା।
ଭଲ ଭାବରେ ଏନ୍ଜୟ କଲେ କି ନାହିଁ? ଭଲ ଜିନିଷ ଏଠି କିଛି ଜାଣିଲେ କି ନାହିଁ? ଆପଣମାନେ ମଧ୍ୟ ଏଇ ଖରାଦିନରୁ ଆପଣଙ୍କ ଗଛମାନଙ୍କୁ ରକ୍ଷା କରିବା ପାଇଁ ଖରା ଦାଉରୁ ଆପଣ ମଧ୍ୟ ବ୍ୟବହାର କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।